ବିଧାନସଭାରେ ବିଜୁ ଜନତା ଦଳର 51 ଜଣ ବିଧାୟକ ଅଛନ୍ତି, କଂଗ୍ରେସର 14 ଜଣ ବିଧାୟକ ଅଛନ୍ତି। ଭାରତୀୟ ଜନତା ପାର୍ଟିର ସରକାର ଆସିଛି ପ୍ରଥମ ଥର ପାଇଁ ଓଡ଼ିଶାରେ, କିନ୍ତୁ ଲଗାତାର ଭାବେ ଆପଣ ଦେଖୁଥିବେ ଗୋଟେ ବୟାନବାଜି ଚାଲିଛି ଯେ ବିଜୁ ଜନତା ଦଳ ଭାଙ୍ଗିଯିବ। ଅମର ପ୍ରସାଦ ଶତପଥୀ ପ୍ରଥମେ କହିଥିଲେ ଯେ ବିଜୁ ଜନତା ଦଳରୁ 2 ଜଣ ଏମ୍ପି ଯାଇଛନ୍ତି, ପରବର୍ତ୍ତୀ ସମୟରେ ଆଉ କିଛି ଏମ୍ପି ଯାଇପାରନ୍ତି ଏବଂ ସେ କହିଥିଲେ ଯେଉଁ ନେତାମାନେ ବର୍ତ୍ତମାନ ବିଜେଡ଼ି ସପକ୍ଷରେ ବୟାନବାଜି କରୁଛନ୍ତି ସେମାନେ ବାସ୍ତବତା ଠାରୁ ଦୂରରେ ଅଛନ୍ତି। ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେ ଭାରତୀୟ ଜନତା ପାର୍ଟିର ନେତା ଜୟନାରାୟଣ ମିଶ୍ର କାଲି ସେ କହୁଥିଲେ ଯେ ବିଜେଡ଼ି ରହିବନି ଓଡ଼ିଶାରେ, କଂଗ୍ରେସ ଏବଂ ଅଣକଂଗ୍ରେସ ରାଜନୀତି ଆରମ୍ଭ ହେବ। ପରବର୍ତ୍ତୀ ସମୟରେ ଆଜି ପଞ୍ଚାୟତରାଜ ମନ୍ତ୍ରୀ କହୁଛନ୍ତି ରବି ନାୟକ ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହିତ ମିଶିଯିବ, କଂଗ୍ରେସକୁ କେହି ଯିବେ ନାହିଁ, ବିଜେଡ଼ି ବେଶୀ ଦିନ ରହିବ ନାହିଁ। ସେ ଅମର ଶତପଥୀଙ୍କ କଥା ମଧ୍ୟ କହୁଛନ୍ତି, ବିଜେଡ଼ି ଭିତରର ଅସନ୍ତୋଷ ଥିବା କଥା କହୁଛନ୍ତି ଏବଂ ଯେଉଁ ନେତା ଆସିବେ ସେମାନଙ୍କୁ ଗ୍ରହଣ କରାଯିବ, ଭାରତୀୟ ଜନତା ପାର୍ଟି ସର୍ବଂସହା ଧରଣୀ ବୋଲି କହୁଛନ୍ତି। ଏବଂ ଶାରଦା ନାୟକ ଯିଏ ରହିଛନ୍ତି ବିଜେଡ଼ିର ନେତା, ସିଏ କହୁଛନ୍ତି ଯେ ଅସନ୍ତୋଷକୁ ବିଜେଡ଼ି ଭିତରେ ଜାଣି ଜାଣି ତିଆରି କରାଯାଉଛି ଏବଂ ବିଜେପି ଏଇଭଳି କିଛି ବୟାନ ଦେଇ ନିଜେ ନିଜେ ଖୁସି ହେଉଛି। ବିଜେଡ଼ି ଆଗକୁ ବଢ଼ୁଛି, ଟ୍ରେନ୍ ଚାଲିଲା ବେଳେ କିଛି ଲୋକ ଚଢ଼ିବେ, କିଛି ଲୋକ ଓହ୍ଲେଇ ଯିବେ, କିଏ କେଉଁଠିକୁ ଗଲା ତାହା ବ୍ୟକ୍ତିଗତ କଥା, କିନ୍ତୁ ବିଜେଡ଼ି ଆଗକୁ ବଢ଼ୁଛି, ଲୋକ ଏବେ ବି ବିଜେଡ଼ି ସହିତ ଅଛନ୍ତି ବୋଲି ଶାରଦା ନାୟକ କହୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଲଗାତାର ଭାବେ ଗୋଟିଏ ହିଁ ଚର୍ଚ୍ଚା ହେଉଛି ଯେ ବିଜେଡ଼ି ଭାଙ୍ଗିଯିବ। ଏବଂ ଆପଣ ଯଦି ଦେଖିବେ ପ୍ରଥମ ଥର ପାଇଁ ଆମେ କାଲି ଯେତେବେଳେ ଜଣେ ବରିଷ୍ଠ ସାମ୍ବାଦିକଙ୍କ ସହିତ କଥା ହେଉଥିଲୁ, ସେ କହୁଥିଲେ ଯେ ବିଜେଡ଼ି କାହିଁକି ଭାଙ୍ଗିଯିବ। ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାରେ 51 ଜଣ ବିଧାୟକ ରହିଛନ୍ତି ବିଜୁ ଜନତା ଦଳର ଏବଂ କଂଗ୍ରେସର 14 ଜଣ ବିଧାୟକ ରହିଛନ୍ତି। ବିରୋଧୀ ଦଳ ସଶକ୍ତ ଭୂମିକାରେ ରହିଛି, ଭାରତୀୟ ଜନତା ପାର୍ଟି ସରକାର କରିଛି ଏବଂ ମୋହନ ମାଝୀଙ୍କର ସରକାର ନୂଆ ନୂଆ ଯୋଜନା ଆଣୁଛି ଏବଂ ଗଣତନ୍ତ୍ରରେ ଗୋଟିଏ ନିୟମ ରହିଛି ଯେ ଗୋଟିଏ ଦୃଢ଼ ବିରୋଧୀ ଦଳ ରହିଲେ ସରକାର ଠିକ୍ ରାସ୍ତାରେ ଚାଲିବ। କିନ୍ତୁ ଆମେ ଦେଖୁଛେ ଲଗାତାର ଭାବେ ଭାରତୀୟ ଜନତା ପାର୍ଟିର ନେତା ଗୋଟିଏ କଥା ବାରମ୍ବାର କହୁଛନ୍ତି ଯେ ବିଜୁ ଜନତା ଦଳ ଚାଲିବ ନାହିଁ, ବିଜୁ ଜନତା ଦଳ ରହିବ ନାହିଁ, ବିଜୁ ଜନତା ଦଳ ଭାଙ୍ଗିଯିବ। ଆଜି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ କହୁଛନ୍ତି ଯେ ବିଜେଡ଼ି ଭାଙ୍ଗିଯିବ, ବିଜେପି ସହିତ ମିଶିଯିବ, କେହି କଂଗ୍ରେସକୁ ଯିବେ ନାହିଁ, ଯେଉଁମାନେ ଆସିବେ ସେମାନଙ୍କୁ ଗ୍ରହଣ କରାଯିବ, ଭାରତୀୟ ଜନତା ପାର୍ଟି ସର୍ବଂସହା ଦଳ। ଅମର ଶତପଥୀଙ୍କ କଥା ସେ ମଧ୍ୟ କୋଟ୍ କରୁଛନ୍ତି ଏବଂ ବିଜେଡ଼ି ଭିତରେ ଅସନ୍ତୋଷ ଥିବା କଥା ସେ ସ୍ପଷ୍ଟ ଭାବେ କହୁଛନ୍ତି। କିନ୍ତୁ ଆପଣ ଚିନ୍ତା କରନ୍ତୁ ଯେ ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଏହାର କୌଣସି ଉତ୍ତର ରଖିନାହାନ୍ତି। ଅମର ଶତପଥୀ ମଧ୍ୟ ସିଧାସଳଖ ନବୀନ ପଟ୍ଟନାୟକ କାହିଁକି ଉତ୍ତର ଦେଉନାହାନ୍ତି ବୋଲି କହିଛନ୍ତି। ଏବଂ ଆପଣ ଦେଖୁଥିବେ ଲଗାତାର ଭାବେ ଭାରତୀୟ ଜନତା ପାର୍ଟିର ନେତାମାନେ, ଏପରିକି କଂଗ୍ରେସ କଥା କୁହନ୍ତୁ, ମହମ୍ମଦ ମୁକିମ ମଧ୍ୟ ଗତକାଲି କହୁଥିଲେ ଯେ ଖୁବ୍ ଶୀଘ୍ର ଦୀପାବଳି ପୂର୍ବରୁ ପିସିସିର ଦାୟିତ୍ୱ କାହା ହାତକୁ ଯିବ ତାହା ନିର୍ଣ୍ଣୟ ହୋଇଯିବ ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ଏବଂ ବିଜେଡ଼ିର ଅନେକ ନେତା ଯେଉଁମାନେ ହାରିଛନ୍ତି ସେମାନେ କଂଗ୍ରେସ ସମ୍ପର୍କରେ ଅଛନ୍ତି ଏବଂ ସେମାନେ କଂଗ୍ରେସରେ ଯାଇ ମିଶିବେ ଏବଂ ସବୁଠୁ ଅଧିକ ବିଜେଡ଼ିର ନେତାମାନେ ରହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ରବି ନାୟକ ଖଣ୍ଡନ କରୁଛନ୍ତି କଂଗ୍ରେସକୁ କେହି ଯିବେନି, ସମସ୍ତେ ବିଜେପିରେ ଆସିବେ ଏବଂ ବିଜେଡ଼ି ରହିବନି, ବିଜେଡ଼ି ବିଜେପି ସହିତ ମିଶିଯିବ। ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଏକା ସାଙ୍ଗରେ ମିଶି ମେଣ୍ଟ ସରକାର ଓଡ଼ିଶାରେ କରିଛନ୍ତି। ପରବର୍ତ୍ତୀ ସମୟରେ ଦୁହେଁ ପରସ୍ପର ଠାରୁ ଅଲଗା ହୋଇଛନ୍ତି। କେନ୍ଦ୍ରରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଆସିଛି 2014ରେ, 2019ରେ ଯେଉଁ ଯେଉଁ ବିଲ୍ ଗୁଡ଼ିକ ଆସିଛି ସେଥିରେ ବିଜୁ ଜନତା ଦଳର ଯେଉଁମାନେ ସାଂସଦ ଥିଲେ ସେମାନେ ମଧ୍ୟ ସହମତି ପ୍ରକାଶ କରିଛନ୍ତି। ଅର୍ଥାତ୍ ଭାରତୀୟ ଜନତା ପାର୍ଟିକୁ ଯେବେ ବିଜୁ ଜନତା ଦଳର ସାହାଯ୍ୟ ଦରକାର ପଡ଼ିଛି କେନ୍ଦ୍ରରେ, ସେ ସମୟରେ ବିଜୁ ଜନତା ଦଳର ଯେଉଁ ସାଂସଦମାନେ ରହିଛନ୍ତି ରାଜ୍ୟସଭାରେ କୁହନ୍ତୁ କିମ୍ବା ଲୋକସଭାରେ କୁହନ୍ତୁ, ସେମାନେ ସାହାଯ୍ୟ କରିଛନ୍ତି। କିନ୍ତୁ 2024 ନିର୍ବାଚନରେ ଫଳାଫଳ ବଦଳି ଯାଇଛି। ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଛି, 20 ଜଣ ଲୋକସଭା ପ୍ରାର୍ଥୀ ରହିଛନ୍ତି ଏବଂ ଜଣେ ମାତ୍ର ସପ୍ତଗିରି ଉଲ୍ଲାକା କଂଗ୍ରେସରୁ କୋରାପୁଟରୁ ସାଂସଦ ଭାବେ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ବିଜୁ ଜନତା ଦଳର ଲୋକସଭାରେ କୌଣସି ପ୍ରାର୍ଥୀ ନାହାନ୍ତି। ବିଜୁ ଜନତା ଦଳର ଯାହା ଷ୍ଟ୍ରେନ୍ଥ ରହିଛି ତାହା ରାଜ୍ୟସଭାରେ ରହିଛି ଏବଂ ରାଜ୍ୟସଭାରୁ ଦୁଇ ଦୁଇ ଜଣ ବିଜେଡ଼ିର ଏମ୍ପି ବିଜେଡ଼ି ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ମମତା ମହନ୍ତ ଏବଂ ସୁଜିତ କୁମାର। ଏବଂ ସେଇ ଘଟଣା ପରେ ଲଗାତାର ଭାବେ ଗୋଟିଏ ବୟାନ ଆସୁଛି ଯେ ବିଜୁ ଜନତା ଦଳ ଭାଙ୍ଗିଯିବ। ୟାକୁ କାଉଣ୍ଟର ମଧ୍ୟ କରିଛନ୍ତି ଲେଲିନ ମହାନ୍ତି। ଏବେ କହିଥିଲେ ଯେ ଦିବା ସ୍ୱପ୍ନ କିଛି ଲୋକ ଦେଖୁଛନ୍ତି। ପଦ୍ମନାଭ ବେହେରା ବିଜେଡ଼ିର ବରିଷ୍ଠ ନେତା, ସିଏ ଆଜି ଚାରୋଟି କଥା କହୁଛନ୍ତି ଯେ କାହିଁକି ବିଜୁ ଜନତା ଦଳ ନିର୍ବାଚନରେ ପରାଜୟ ବରଣ କଲା।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହାଙ୍କ ହାତରେ ବର୍ତ୍ତମାନ ବିଜୁ ଜନତା ଦଳର ନେତୃତ୍ୱ ରହିଛି, ନବୀନ ପଟ୍ଟନାୟକ, ସେ ଚୁପ୍ ଅଛନ୍ତି, ହାରିବାର କାରଣ ଖୋଜୁଛନ୍ତି। ଶଙ୍ଖ ଭବନରେ ମିଟିଂ ବସୁଛି ବିଭିନ୍ନ ଜିଲ୍ଲାମାନଙ୍କର ଏବଂ କାହିଁକି ବିଜେଡି ପରାଜୟ ବରଣ କରିଛି ସେ ବିଷୟରେ ଆଲୋଚନା ଚାଲିଛି। ଠିକ୍ ଏତିକି ବେଳେ ଗୋଟିଏ ପରେ ଗୋଟିଏ ନେତା ଦଳ ମଧ୍ୟ ଛାଡ଼ୁଛନ୍ତି। ଅମର ଶତପଥୀଙ୍କ କଥା କୁହନ୍ତୁ, ପ୍ରସନ୍ନ ପାଟଶାଣୀ ବଡ଼ ମନ୍ତବ୍ୟ ଦେଲେ ଯେ ପାଣ୍ଡିଆନଙ୍କ ପାଇଁ ବିଜେଡି ହାରିଗଲା ଏବଂ ଆପଣ କବି ସୂର୍ଯ୍ୟନଗର ପାଇଁ ଯିଏ ପ୍ରାର୍ଥୀ ଥିଲେ, ବିଜେଡ଼ିର ବିଧାୟିକା ପ୍ରାର୍ଥୀ ଯିଏ ଥିଲେ ଲତିକା ପ୍ରଧାନ, ସିଏ ରଞ୍ଜିତା ସାହୁଙ୍କ ଆଡ଼କୁ ଇଙ୍ଗିତ କଲେ। ଆସ୍କାରେ ପରାଜୟ ପାଇଁ ବିଜେଡ଼ିର ଯିଏ ଲୋକସଭା ପ୍ରାର୍ଥୀ ଥିଲେ ରଞ୍ଜିତା ସାହୁ, ସିଏ ଦାୟୀ ବୋଲି କହିଛନ୍ତି। ମୁଁ ବାରମ୍ବାର କହୁଛି ଯେ କଟକରେ ଯେଉଁ ଘଟଣା ଘଟିଲା, ସୌଭିକ ବିଶ୍ୱାଳ ସଭା ମଞ୍ଚରେ ବିଜେଡ଼ିର ବଡ଼ ବଡ଼ ନେତାଙ୍କ ଉପସ୍ଥିତିରେ କହିଲେ ଯେ ବିଜୁ ଜନତା ଦଳର ଜଣେ ନେତା ସୌଭିକ ବିଶ୍ୱାଳଙ୍କୁ କଟକ ଚୌଦ୍ୱାର ଆସନରେ ହରାଇବା ପାଇଁ ଚେଷ୍ଟା କରୁଥିଲେ, କଳା ଟଙ୍କା ଖର୍ଚ୍ଚ କରୁଥିଲେ। ଗୋଟିଏ ପଟେ ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତାମାନେ ବାରମ୍ବାର କହୁଛନ୍ତି ବିଜୁ ଜନତା ଦଳ ଭାଙ୍ଗିଯିବ, ଅନ୍ୟପଟେ ବିଜୁ ଜନତା ଦଳ ଭିତରୁ ମଧ୍ୟ ନେତାମାନଙ୍କର ଗୋଟିଏ ପରେ ଗୋଟିଏ ବିରୋଧର ସ୍ୱର ଆସୁଛି। ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିଜୁ ଜନତା ଦଳର ସଦସ୍ୟଙ୍କ ବିରୋଧରେ ଆରୋପ ଆଣୁଛନ୍ତି ଯେ ଏମାନଙ୍କ ପାଇଁ ଆମେ ହାରିଲୁ, ଏମାନେ ଆମକୁ ହରାଇବା ପାଇଁ ଚେଷ୍ଟା କରୁଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଯିଏ ସଭାପତି, ଯିଏ ସୁପ୍ରିମୋ ରହିଛନ୍ତି, ବିଜେଡ଼ିର ଯିଏ ନେତା ରହିଛନ୍ତି ନବୀନ ପଟ୍ଟନାୟକ, ସେ ବର୍ତ୍ତମାନ ମୁହଁ ଖୋଲି ନାହାନ୍ତି। କିନ୍ତୁ ଆପଣ ସଂତୃପ୍ତ ମିଶ୍ରଙ୍କ କଥା କୁହନ୍ତୁ, ଦେବାଶିଷ ସାମନ୍ତରାୟଙ୍କ କଥା କୁହନ୍ତୁ, ଲେଲିନ ମହାନ୍ତିଙ୍କ କଥା କୁହନ୍ତୁ, ଆଜି ଶାରଦା ନାୟକଙ୍କ କଥା କୁହନ୍ତୁ, ଏମାନେ ସାମ୍ନାକୁ ଆସୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ନେତାଙ୍କୁ କାଉଣ୍ଟର କରୁଛନ୍ତି। ଶାରଦା ନାୟକ କହୁଛନ୍ତି ଏବେ ବି ବିଜେଡି ସହିତ ଲୋକମାନେ ରହିଛନ୍ତି, କିନ୍ତୁ ରବି ନାୟକ କହୁଛନ୍ତି ଯେ ବିଜେଡି ଖୁବ୍ ଶୀଘ୍ର ଭାଙ୍ଗିବ ଏବଂ ବିଜେଡି ବିଜେପି ସହିତ ମିଶିଯିବ। କିନ୍ତୁ ଏହାରି ଭିତରେ ଆମେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ବିଷୟରେ ଆଲୋଚନା କରିବା ଯେ ବିରୋଧୀ ଦଳର ଭୂମିକା ଗୁରୁତ୍ୱପୂର୍ଣ୍ଣ ଗଣତନ୍ତ୍ରରେ, ରାଜ୍ୟ ଶାସନରେ, ଦେଶ ଶାସନରେ। ଗୋଟିଏ ସଶକ୍ତ ବିରୋଧୀ ଦଳ ଯଦି ରହିବ, ରାଜ୍ୟର ଶାସନ ଠିକ୍ ଭାବେ ଚାଲିବ ଏବଂ ଶାସକ ଦଳକୁ ଡର ରହିବ ଯେ ସାମ୍ନାରେ ବିରୋଧୀ ଦଳ ରହିଛି ଏବଂ ଗୋଟିଏ ସଶକ୍ତ ବିରୋଧୀ ଦଳ ଯିଏ ସ୍ୱର ଉଠେଇ ପାରୁଥିବ, ସେ ହିଁ ରାଜ୍ୟକୁ ଠିକ୍ ରାସ୍ତାରେ ନେବ, ସରକାରଙ୍କୁ ଠିକ୍ ରାସ୍ତାରେ ନେବ। ଆପଣ ଦେଖନ୍ତୁ, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ନାଁ ପରିବର୍ତ୍ତନ କରାଯିବ ବୋଲି କୁହାଯାଇଛି, ବିକଶିତ ଗାଁ ବିକଶିତ ଓଡ଼ିଶା କରାଯିବ, ଅର୍ଥାତ୍ ଅନେକ ଯୋଜନାରେ ପରିବର୍ତ୍ତନ ଆସୁଛି ଏବଂ ମୋହନ ମାଝୀଙ୍କ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି, ଯାହା ସ୍ୱାଗତଯୋଗ୍ୟ ମଧ୍ୟ ହୋଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାଜ୍ୟରେ ବିରୋଧୀ ଦଳ ରହିବା ଦରକାର। କିନ୍ତୁ ଲଗାତାର ଭାବେ ଯେଉଁଭଳି ଭାବେ ଶାସକ ଦଳର ନେତାମାନେ, ବିଧାୟକମାନେ ବୟାନ ଦେଉଛନ୍ତି ଯେ ବିଜେଡି ଭାଙ୍ଗିଯିବ, ତାହା କୋଉଠି ନା କୋଉଠି ଗୋଟେ କଥା ତ ସ୍ପଷ୍ଟ କରୁଛି ଯେ ବିଜୁ ଜନତା ଦଳ ଭିତରେ ବୋଧେ ସ୍ଥିତି ଆଉ ଠିକ୍ ନାହିଁ ଏବଂ ଯେଉଁ ମ୍ୟାନେଜ ହେବା କଥା, ସଂଗଠନକୁ ଯେଉଁ ସୁଦୃଢ଼ କରିବା କଥା, ଯେଉଁଥିପାଇଁ ହାରିବା ପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହୋଇ ସଂଗଠନକୁ ସଠିକ୍ ମାର୍ଗରେ ନେବା ପାଇଁ ବିଜୁ ଜନତା ଦଳ ଅଗ୍ରଗତି କରିବା କଥା, କୋଉଠି ନା କୋଉଠି ସେଥିରେ ପଛରେ ପଡ଼ିଛି ବିଜୁ ଜନତା ଦଳ, ଯାହାଫଳରେ କି ଭାରତୀୟ ଜନତା ପାର୍ଟିର ନେତା କୁହନ୍ତୁ, କଂଗ୍ରେସର ନେତାଙ୍କ କଥା କୁହନ୍ତୁ, ଲଗାତାର ଭାବେ ବିଜେଡି ଉପରେ ଟାର୍ଗେଟ କରୁଛନ୍ତି ଏବଂ ବିଜେଡି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯିବ ଏବଂ ଆଜି ଯେଉଁ ବୟାନ ଆସିଛି ବିଜେଡି ବିଜେପିରେ ମିଶିଯିବ, ତାହା ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ବିଜେଡିର ଅନେକ ଆଗଧାଡ଼ିର ନେତା ଦେବୀ ମିଶ୍ର, ରାଜା ସ୍ୱାଇଁ, ସଂତୃପ୍ତ ମିଶ୍ର ଏଭଳି ବଡ଼ ବଡ଼ ନେତାଙ୍କୁ ଚିନ୍ତା କରିବା ପାଇଁ ସମ୍ଭବତଃ ବାଧ୍ୟ କରିବ ଯେ କିଭଳି ଭାବେ ଯଥାଶୀଘ୍ର ବିଜୁ ଜନତା ଦଳର ସଂଗଠନକୁ ସୁଦୃଢ଼ କରି ଦଳ ଭିତରେ ଯେଉଁ ଅସନ୍ତୋଷ ଲାଗି ରହିଛି, ସମସ୍ତେ ସ୍ୱୀକାର ମଧ୍ୟ କରିଛନ୍ତି, ତାକୁ କିଭଳି ଭାବେ ଠିକ୍ କରି ଦଳକୁ ପୁଣି ଥରେ ପ୍ରେଜେଣ୍ଟ କରାଯିବ ଯେ ଦଳ ସଶକ୍ତ ଅଛି, ଦଳ ଆଗକୁ ବଢ଼ୁଛି, ସମ୍ଭବତଃ ସେ ଦିଗରେ ଚିନ୍ତା କରିବା ଦରକାର। କିନ୍ତୁ ରବି ନାୟକ କହୁଛନ୍ତି ବିଜେଡି ଭାଙ୍ଗିବ, ବିଜେପିରେ ମିଶିବ, କଂଗ୍ରେସକୁ କେହି ଯିବେ ନାହିଁ, ବିଜେଡିର ନେତାମାନେ ବିଜେପିକୁ ଆସିଲେ ସ୍ୱାଗତ କରାଯିବ। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।